ଆରମ୍ଭ କରିବା ଆଜିର ମିଡିଆ ଆଲୋଚନା ଏମାର ମଠର ରହସ୍ୟ। ତେବେ ସମ୍ପର୍କରେ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ବରିଷ୍ଠ ସେବାୟତ ଦାମୋଦର ପଧାନୀ। ଶ୍ରୀଯୁକ୍ତ ପଧାନୀ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଏମାର ମଠ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି। ଖାସ କରି ଗତକାଲି 6ଟି ଭୂତଳ କୋଠରୀ ସାମ୍ନାକୁ ଆସିବା ପରେ ଲୋକଙ୍କ ମଧ୍ୟରେ ଉତ୍କଣ୍ଠା ବଢ଼ିଛି। ଅନେକ ଗବେଷକ ଭିନ୍ନ ଭିନ୍ନ ମତ ଦେଉଛନ୍ତି। ରହସ୍ୟ ପଛର କ'ଣ କାରଣ ହୋଇଥାଇପାରେ, ଅର୍ଥାତ୍ ରହସ୍ୟ ଏବେ ମଧ୍ୟ ରହସ୍ୟାବୃତ ହୋଇ ରହିଛି। ଆପଣ ପୁରୀରେ ଜନ୍ମଲାଭ କରିଛନ୍ତି, ପୁରୀରେ ଅନେକ ସମୟ ବିତେଇଛନ୍ତି, ଆପଣଙ୍କୁ କ'ଣ ଲାଗୁଛି ପ୍ରକୃତରେ ଏ ରହସ୍ୟ କ'ଣ ହୋଇଥାଇପାରେ, ୟା ପଛରେ କ'ଣ ରହସ୍ୟ ଥାଇପାରେ?
ଦେଖନ୍ତୁ, ମୁଁ କାଲି ପ୍ରାୟ ବିଳମ୍ବିତ ରାତି ପର୍ଯ୍ୟନ୍ତ ମୋ ଏମାର ମଠ ପାଖାପାଖି ଥିଲି। ପ୍ରାୟ ରାତି 11ଟା 11:30 ଯାଏଁ ଥିଲି। ଏମାର ଗୋଟେ ଅନସେଫ୍ ବିଲ୍ଡିଂ ଥିଲା, ତେଣୁ ସେଟାକୁ ଡିମୋଲିସ୍ କରିବାର ପ୍ରକ୍ରିୟା ତ ଆରମ୍ଭ ହେଇଛି, ହେବା କଥା, କିଛି ସେଥିରେ ବ୍ୟତିକ୍ରମ ହେବାର ନାହିଁ, କିଛି ଠିକ୍ ଅଛି। କିନ୍ତୁ କଥା ହେଉଛି ତାଙ୍କର ଯେଉଁ ବିଲ୍ଡିଂ ଭାଙ୍ଗିଦେଲେ, କିନ୍ତୁ ବିଲ୍ଡିଂ ଭାଙ୍ଗିଦେବା ସାଙ୍ଗେ ତାଙ୍କର ଯେଉଁ କେୟାର ଟେକର ଯେଉଁମାନେ ପଛପଟେ ଅଛନ୍ତି, ଏମାର ମଠର ତ ଏରିଆ ବହୁତ ଲମ୍ବା, ତାହା ମଧ୍ୟ ଦରକାର ପଡ଼ିଲେ 75 ମିଟର ଠାରୁ ମଧ୍ୟ ଅଧିକା ହେଇଯିବ। ତେଣୁ ଯେଉଁ ପୋର୍ସନ୍ ଭାଙ୍ଗି ଦିଆଗଲା, ବାକି ତାର ଯେଉଁ ଜାଗା ରହିଛି ସେ ଜାଗାରେ ମଧ୍ୟ ମଠର ଏ ଯେଉଁ କାର ଇଏ ରହିବା କଥା, ଆମର ଯେଉଁ ରିଚୁଆଲ୍ସ ପାଇଁ କିଛି ବ୍ୟବସ୍ଥା କରିଦେବା କଥା, ଗୋଟେ ଆଲୋଚନା ମାଧ୍ୟମରେ ହେବା କଥା। ତାଙ୍କର କେୟାର ଟେକରକୁ କାଲି ବାହାର କରିଦେଲେ, ସେ ଲୋକ ମଧ୍ୟ ଅଚେତ ହେଲା, ଆମ୍ବୁଲାନ୍ସରେ ତାକୁ ହସ୍ପିଟାଲ ମଧ୍ୟ ନିଆଗଲା। ସେମାନେ ସବୁ ଗ୍ରାଉଣ୍ଡ ଫ୍ଲୋରରେ ଥିଲେ, ସେଗୁଡ଼ାକ କରାଗଲା, ଏଗୁଡ଼ାକ ରୋକାଯାଇ ପାରିଥାନ୍ତା।
ଏବଂ ଏପର୍ଯ୍ୟନ୍ତ କୁହାଯାଉଛି ଯେ ମଠର ମହନ୍ତଙ୍କ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସିପାରୁନି।
ଦେଖନ୍ତୁ, ଆମେ ଯାହା ଜାଣିଛୁ, ମହନ୍ତ ମହାରାଜ ହେଉଛନ୍ତି ସେ ଟିକେ ଆଇନ ଲୋକ, ସବୁ କଥାକୁ ସେ ଆଇନ ଅନୁସାରେ ଯାଆନ୍ତି, ସବୁ କଥାରେ କେସ୍ ଫେସ୍କୁ ଯାଆନ୍ତି। ସେ ବୋଧେ ସେଥିରେ ସାଇଲେନ୍ସ ଏଇ ସକାଶେ ରହିଛନ୍ତି। ଯଦି ପ୍ରଶାସନ କେଉଁଠି ତ୍ରୁଟି ବିଚ୍ୟୁତି ଘଟିଥାଏ ଆଇନ ଅନୁସାରେ, ସେ ନିଶ୍ଚିତ ଭାବରେ ବିଚାରର ଆଶ୍ରୟ ନେବେ।
ଏହା ମଧ୍ୟ କୁହାଯାଇପାରେ ମଠର ମହନ୍ତ କେଉଁଠି ନା କେଉଁଠି ବୁଝି ସାରିଛନ୍ତି ଯେ ଶ୍ରୀମନ୍ଦିରର ସୁରକ୍ଷା ପାଇଁ ମଠର ଉଚ୍ଛେଦ ମଧ୍ୟ ଦରକାର, ସେଥିପାଇଁ ମଧ୍ୟ ସେ ଆଇନର ସାହାଯ୍ୟ ନେଇ ନଥାଇ ପାରନ୍ତି ଏବଂ ଏପର୍ଯ୍ୟନ୍ତ ପ୍ରତିକ୍ରିୟା ମଧ୍ୟ ଦେଉନାହାନ୍ତି।
ନିଶ୍ଚିତ ଭାବରେ। ପ୍ରତିକ୍ରିୟା ଦେଉନାହାନ୍ତି, ସେ ତାଙ୍କର ସେ ଅଛନ୍ତି ସେ କାରଣ ଯେତେବେଳେ 2011 ମସିହାରେ ରୂପା ଇଟା ବାହାରିଲା ଏବଂ ସୁନାର କିଛି ମଧ୍ୟ ବାହାରିଲା ନାହିଁ, ସେତେବେଳୁ ସେ ଗୋଟେ ସନ୍ଦେହ ଘେରରେ ଆସିଛନ୍ତି। ସେ ନ୍ୟାୟାଳୟକୁ ଯାଇଛନ୍ତି ମଧ୍ୟ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ତାଙ୍କ କ୍ରେଡିବିଲିଟି ସେଠି ଟିକେ କିଛି ନା କିଛି ପରିମାଣରେ ହ୍ରାସ ପାଇଛି 2000 ରୂପା ଇଟା ବାହାରିବା ପରଠାରୁ। ତାପରେ ଯେତେବେଳେ ଏଇଟା ଅନସେଫ୍ ବିଲ୍ଡିଂ ଡିକ୍ଲେୟାର ହେଇଛି, ଏକୁ ରୋକିବାର କିଛି କାରଣ ନାହିଁ, ଏଇଟା ଭଙ୍ଗା ହେବ ହିଁ ହେବ। କାରଣ ବହୁ ବର୍ଷର କୋଠା ସେଇଟା, ରଘୁନନ୍ଦନ ଲାଇବ୍ରେରୀ 99 ବର୍ଷର କୋଠାର ଲଞ୍ଜିଭିଟି କେତେ କି, ତେଣୁ ଭଙ୍ଗା ହେବା ଦରକାର। କିନ୍ତୁ ଭଙ୍ଗା ହେବା ଯେଉଁ ଆକାର ଖାଲି ଭାଙ୍ଗି ଦିଆଯିବ, that is not the purpose. ଯଦି ଭାଙ୍ଗି ଦିଆଯିବ, ତାର ଗୋଟେ ସେ ରାମାନୁଜାଚାର୍ଯ୍ୟଙ୍କର ସେଇଟା ମଠ, ତା ଦେହରେ ବହୁତ ଆଧ୍ୟାତ୍ମିକ ଭାବ ତା ଦେହରେ ଭରି ରହିଛି, ଜ୍ଞାନର ସେଇଟା ଗୋଟେ ଭଣ୍ଡାର, ସେସବୁ ଜିନିଷକୁ ଟିକେ ଦୃଷ୍ଟି ଦିଆଯିବା ଦରକାର। ଏବଂ ତାର ଯେତିକି ଏରିଆ ଅଛି, ଯଦି ଆପଣ ଦେଖନ୍ତୁ 60 ମିଟରକୁ ବାଦ ଦେଲେ ମଧ୍ୟ ଆହୁରି ତାଙ୍କର ଏରିଆ ରହୁଛି, ଯେଉଁଥିରେ ସେ ମଠର କିଛି ଅଂଶ ପୁଣି ରିବିଲ୍ଡ ମଧ୍ୟ କରାଯାଇପାରିବ। ତାପରେ ଏମାର ମଠକୁ ଭାଙ୍ଗିଦେବା ଦ୍ୱାରା ଏମାର ମଠର ଯେଉଁ ରିଚୁଆଲ୍ସ ରହିଛି ସେଗୁଡ଼ାକ violate the record of right. Record of right କି ଭାଓଲେଟ୍ କରିବାକୁ ହେଲେ ଗଭର୍ଣ୍ଣମେଣ୍ଟ ତାର ଗୋଟେ ସ୍ୱତନ୍ତ୍ର ପ୍ରୋସିଜିଓର ରହିଛି। ଆପଣଙ୍କର କ୍ୟାବିନେଟ୍, ଆପଣ ଏଇଟା ତ କ୍ୟାବିନେଟ୍ 75 ମିଟରଟା ସିନା କ୍ୟାବିନେଟ୍ କହୁଛି, ଯେଉଁ ଡିମୋଲିସନ୍ କରାଯାଉଛି ସେଥିରେ ଯଦି ସେଟା ଭଙ୍ଗା ଦିଆଯିବ, ସେ ରିଚୁଆଲ୍ସକୁ କେମିତି ରକ୍ଷା କରାଯାଇପାରିବ ସେଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦିଆଯାଏ ନାହିଁ। କିନ୍ତୁ ଗୋଟେ
ଅର୍ଥାତ୍ ଆପଣ କହୁଛନ୍ତି ନା କେଉଁଠି ନା କେଉଁଠି ଉଚ୍ଛେଦ କରାଯିବା ପୂର୍ବରୁ ଯେଭଳି ବିଶେଷଜ୍ଞ ଟିମ୍ ଯାଇକି ସମୀକ୍ଷା କରିବା କଥା, ଯେଭଳି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯିବା କଥା, ରିଚୁଆଲ୍ସ କିଭଳି ପ୍ରଭାବିତ ନ ହେବ, ଏମାର ମଠରେ ଯେଉଁ ଐତିହ୍ୟ ରହିଛି, ଯେଉଁ ପରମ୍ପରା ରହିଛି ତାହା କିଭଳି ସୁରକ୍ଷିତ ରହିବ, ସେଇଭଳି କିଛି କରାଯାଏ।
ନିଶ୍ଚିତ ଭାବରେ, କାରଣ ହ୍ୱାଟ ଆମର ଜଗନ୍ନାଥ କ'ଣ, ସେ ଆମର ଦାରୁ ବ୍ରହ୍ମରୁ ଜଗନ୍ନାଥ ହେଇଛନ୍ତି। ସେଇ ରିଚୁଆଲ, ସେଇ ବିଶ୍ୱାସ ତାଙ୍କୁ ଜଗନ୍ନାଥରେ ପରିଣତ କରିଛି। ସେମିତି ଏମାର ମଠର ଗୋଟେ ସ୍ୱତନ୍ତ୍ର ସ୍ଥାନ ଗ୍ରହଣ କରିଛି ଜଗନ୍ନାଥଙ୍କ ସଂସ୍କୃତିରେ, ଜଗନ୍ନାଥଙ୍କ ନୀତିକାନ୍ତିରେ ମଧ୍ୟ। ତେଣୁ ନୀତିକାନ୍ତିଟା ଯଦି ଆପଣ ଭାଙ୍ଗିଦେବେ, ଠିକ୍ ଅଛି, ଭାଙ୍ଗିବା ପୂର୍ବରୁ ଜଗନ୍ନାଥଙ୍କର କିଛିଟା ନୀତି ଆପଣ ଜାଣିଛନ୍ତି ଯେ ଆମର ଗୋଟେ ଦିନ ଜଗନ୍ନାଥ ଉପାସ ରହିଲେ କୌଣସି କାରଣରୁ ମନାନ୍ତର ଘଟିକିରି ସାରା ଓଡ଼ିଶାରେ ପ୍ରଳୟ ହେଇଗଲା। ସମସ୍ତେ ବୁଦ୍ଧିଜୀବୀ, ଏପରିକି ଚିଫ୍ ସେକ୍ରେଟାରୀ ମାନେ ମଧ୍ୟ ମତ ଦେଲେ, ଆରେ ତମେ ସବୁ ନିଜେ ଉପାସ ରହିଲେନି, ଜଗନ୍ନାଥଙ୍କୁ କାହିଁ ଉପାସ ରହିଲ? ବର୍ତ୍ତମାନ ତାଙ୍କର 46ଟା ପନ୍ତି ବର୍ତ୍ତମାନ ନଷ୍ଟ ହେଇଯିବ, 46ଟା ପନ୍ତି ବନ୍ଦ ହେବ, ତାର କିଛି ଇମ୍ପାକ୍ଟ ପଡ଼ିବନି? ଜଗନ୍ନାଥଙ୍କୁ ତ କିଛି ସେଥିରେ ଖାଇବାକୁ ଦିଆଯାଉ।
ସରକାର ତ ଯୁକ୍ତି ବାଢୁଛନ୍ତି ନା, ଯାହା ମଧ୍ୟ କରାଯାଉଛି ଜଗନ୍ନାଥଙ୍କ ସୁରକ୍ଷା ପାଇଁ କରାଯାଉଛି, ଶ୍ରୀକ୍ଷେତ୍ରର ସୁରକ୍ଷା ପାଇଁ ହିଁ କରାଯାଉଛି।
ଶ୍ରୀକ୍ଷେତ୍ରର ସୁରକ୍ଷା ଅଲଗା କଥା, ଶ୍ରୀକ୍ଷେତ୍ରର ସୁରକ୍ଷା ରକ୍ଷା କରାଯାଇ ମଧ୍ୟ ବି ରିଚୁଆଲ ସୁରକ୍ଷା କରାଯାଇ ପାରିଥାନ୍ତା, ଯେଉଁଥିରେ କି ଗୁରୁତ୍ୱର ସହିତ ଧ୍ୟାନ ଦିଆଯାଇ ନାହିଁ। ଏଇଟା ନିଶ୍ଚିତ ଭାବରେ ସମସ୍ତେ ଜାଣିବା ଦରକାର। ଯେଉଁଠି ଏମାର ମଠ ଅଛି, ଏମାର ମଠର ତ 10 ଫୁଟ 20 ଫୁଟ ଜାଗା ନୁହଁ, ତାଙ୍କର ବିରାଟ ଏରିଆ ରହିଛି। ଏମାର ମଠ ପଛପଟେ ମଧ୍ୟ ବହୁତ ପଡ଼ିଆ ରହିଛି, ଖାଲି ଜାଗା ଅଛି, ଯେଉଁଠିକି ବର୍ତ୍ତମାନ ସେଠି ଷ୍ଟାଣ୍ଡ କରିବେ ବୋଲି cycle stand, taxi stand, motorcycle stand ସବୁ କରିବା ପାଇଁ ବର୍ତ୍ତମାନ ସରକାର ଜାଗା ଅଧିଗ୍ରହଣ କରିଛନ୍ତି। ସେ ଜାଗାରେ କିଛି ତ ଗୋଟେ ରେପ୍ଲିକା ରହିପାରିଥାନ୍ତା ଏମାର ମଠର। ଏମାର ମଠର ଗୋଟେ ପ୍ରତିଷ୍ଠା ହିସାବରେ ଏମାର ମଠର ଆଧ୍ୟାତ୍ମିକତା ରହିଛି, ଆଧ୍ୟାତ୍ମିକ ଭାବ ରହିଛି, ଯେଉଁଠିକି ରାମାନୁଜାଚାର୍ଯ୍ୟ ଆସିକରି ସେଇଟା କରିଥିଲେ, ଯେଉଁ ଭାବଧାରା ସେଇଟା ସଂସାରକୁ ଦେଉଛି, ଯେଉଁ ବାର୍ତ୍ତା ଦେଉଛି, ତାକୁ ଧ୍ୱଂସ କରିଦେବା ଏଇଟା କେତେ ବୁଦ୍ଧିମାନର କାର୍ଯ୍ୟ? ସେଇଟାକୁ ମଧ୍ୟ ଡିମୋଲିସନ୍, ପୁରୁଣା ବିଲ୍ଡିଂ ତ ଡିମୋଲିସ୍ ହେବ ହିଁ ହେବ, କିନ୍ତୁ ତା ସତ୍ତ୍ୱେ ଆମର ସାଂସ୍କୃତିକ ପରମ୍ପରା, ଆଧ୍ୟାତ୍ମିକ ପରମ୍ପରା ଏବଂ ଜଗନ୍ନାଥଙ୍କର ନୀତିକାନ୍ତି ସେଇଟା ରକ୍ଷା ଦେଖନ୍ତୁ,
କିନ୍ତୁ ସୁପ୍ରିମକୋର୍ଟ ମଧ୍ୟ ଷ୍ଟେ ଅର୍ଡର ଦେଲେନି। ସୁପ୍ରିମକୋର୍ଟରେ ମଧ୍ୟ ମାମଲା ପହଞ୍ଚିଥିଲା। ସେ ତ କହିଲେ ଯେ ଯାହା ଜଷ୍ଟିସ ଦେଇଛନ୍ତି, ରାୟ ଦେଇଛନ୍ତି ଏବଂ ବିପି ଦାସ କମିଶନ ଯେଉଁ ପରାମର୍ଶ ଦେଇଛନ୍ତି, ତାହା କାର୍ଯ୍ୟକାରୀ କରିବାର ଆବଶ୍ୟକତା ରହିଛି, କାରଣ ଶ୍ରୀମନ୍ଦିର ସୁରକ୍ଷା।
ନା। ନା, ଜଗନ୍ନାଥ ଦେଖନ୍ତୁ, ଏଇ ଯେଉଁ ଏଇଟା ହେଉଛି ଅନସେଫ୍ ବିଲ୍ଡିଂ ଅନୁସାରେ ଡିମୋଲିସ୍ କରାଯାଉଛି। ଏଇଟା 75 ମିଟର ପର୍ଭ୍ୟୁ ଭିତରେ ସେ ହିସାବକୁ ନିଆଯାଏନି। ସେଇଟା ଗୋଟେ ଅଲଗା ଜିନିଷ, ଏଇଟା ଗୋଟେ ଅଲଗା ଜିନିଷ। ତେଣୁ ଡିମୋଲିସନ୍ ରହିଲେ ମଧ୍ୟ ବି ତାକୁ ମଧ୍ୟ କିଛିଟା କନଷ୍ଟ୍ରକ୍ସନ୍ କରି ହେଇପାରିଥାନ୍ତା ଏବଂ ଇମିଡ଼ିଏଟଲି ମଧ୍ୟ କରିବାରେ କିଛି ଅସୁବିଧା, ଏବେ ମଧ୍ୟ କଲେ ବି କିଛି ଅସୁବିଧା ନାହିଁ। କିନ୍ତୁ କଥା ହେଉଛି, ଯେଉଁ ବିପି ଦାସ କମିଶନ ଯେଉଁ ଦେଉଛନ୍ତି, ଆପଣ ଜାଣନ୍ତି ମନ୍ଦିର ମେଘନାଥ ପାଚେରୀ ଠାରୁ ଯେଉଁ ଜାଗା ଗୁଡ଼ାକ 50 ମିଟର ଖାଲି ବଡ଼ଦାଣ୍ଡ ଖାଲି ପଡ଼ିଛି, କିଛି ଆଜି ଯାଏଁ ସିକ୍ୟୁରିଟି ପ୍ରୋବ୍ଲେମ୍ ହେଇନି କି ହେବାର ନାହିଁ, ତାକୁ ଗୋଟେ ବାହାନା କରି ଆମର ଗୋଟେ ଜନମଙ୍ଗଳ ସରକାର ଆହୁରି ଅକଥ ଅତ୍ୟାଚାର କରୁଛନ୍ତି ଲୋକମାନଙ୍କର, ଯେଉଁ ବିତ୍ପାତ କରୁଛି, ଯେଉଁ ସେମାନେ ଦୁର୍ବଳ ଅବସ୍ଥାରେ ଅଛନ୍ତି।
ଶ୍ରୀଯୁକ୍ତ ଦାମୋଦରୀ ପ୍ରଧାନ, ଆପଣ କ'ଣ ଚାହାନ୍ତିନି ଯେ ଶ୍ରୀକ୍ଷେତ୍ର ଆଇକନିକ ସିଟି ହଉ, ଐତିହ୍ୟ ସହର ହେଉ ଯାହା କୁହାଯାଉଛି?
ମୁଁ ତ ସେଇ କଥା କହୁଛି।
ଏଭଳି ସ୍ଥିତିରେ ଯଦି ସରକାର ପଦକ୍ଷେପ ନେଉଛନ୍ତି, ଆଗକୁ ଆସୁଛି, କେବଳ ସରକାର କ୍ୟାବିନେଟ୍ ନିଷ୍ପତ୍ତି ମଧ୍ୟ ରହିଛି, ସୁପ୍ରିମକୋର୍ଟ ମଧ୍ୟ ଷ୍ଟେ ଲଗେଇନାହାନ୍ତି, ତ ଏଥିରେ ଯଦି ବୃହତ୍ତର ସ୍ୱାର୍ଥ ପାଇଁ କିଛି ତ୍ୟାଗ କରିବାକୁ ପଡୁଛି, ଏଥିରେ ଅସୁବିଧା କେଉଁଠି ରହୁଛି?
ଦେଖନ୍ତୁ, କେହି ମନା କରୁନାହାନ୍ତି, ମୁଁ ସେଇ କଥା ତ କହୁଛି। ଯେଉଁ ବଡ଼ଦାଣ୍ଡରେ ଆପଣଙ୍କର ମେଘନାଥ ପାଚେରୀ ଠାରୁ 50 ମିଟର ଜାଗା ଏପର୍ଯ୍ୟନ୍ତ ଖାଲି ଅଛି, ସେଇ 50 ମିଟର ଜାଗାରେ ବିଶ୍ୱ ଐତିହ୍ୟ ଗୋଟେ ପ୍ରତିଷ୍ଠା କରିବାରେ କିଛି ଅସୁବିଧା ନାହିଁ। ବାକି ଯେଉଁ ଆପଣ ଅଧିକା ସାରିଆ ନେଉଛନ୍ତି, ଯେଉଁ 25 ମିଟର ଆହୁରି ଅଧିକା ଆଗକୁ ନେଇଯାଉଛନ୍ତି, ତା ଦ୍ୱାରା ଗୋଟେ ଜନମଙ୍ଗଳ ରାଷ୍ଟ୍ରରେ ଜନତାଙ୍କର ମଙ୍ଗଳ ମଧ୍ୟ ସରକାର ଚିନ୍ତା କରିବା ଦରକାର। ଏତେ ଲୋକଙ୍କର ଘର ଦ୍ୱାର ଉଜୁଡ଼ି ଦେଇକରି କି ପ୍ରକାର ଲାଭ ହେବ? ସେଇ 50 ମିଟର ଯେତିକି ଅଛି, ବହୁତ ଜାଗା ଖାଲି ଅଛି, ସେତିକି ଯଦି ଦେଖିବାକୁ ଯିବ, ଆପଣ ମନ୍ଦିରର ଦକ୍ଷିଣ ଦ୍ୱାର ଦେଖନ୍ତୁ ଏବଂ ପଶ୍ଚିମ ପଟେ ଦେଖନ୍ତୁ, ସେଠି ଏବେ କରାଯାଇଥିଲା 30 ମିଟର ଛାଡ଼ିଦେବା ପାଇଁ, 30 ଫୁଟ ମାତ୍ର, 30 ଫୁଟ ରାସ୍ତା ଅଛି। ତାପରେ ଏବେ ଯଦି ଆହୁରି ତାପରେ 50 ମିଟର ରାସ୍ତା ବର୍ତ୍ତମାନ ଖାଲି କରାଯିବ, କେତେ ଘର ଦ୍ୱାର ଉଜୁଡ଼ିଯିବ। ତେଣୁ ଟିକେ ଗୋଟେ ଟିକେ ଲେନିଏଣ୍ଟ ଭ୍ୟୁ ନେଇକରି ବିଶ୍ୱ ଐତିହ୍ୟ ହଉ, ପରମ୍ପରା ହଉ, ଆପଣ ତ ଆମର ଯେଉଁ ଇନଫ୍ରାଷ୍ଟ୍ରକ୍ଚରକୁ ଧ୍ୱଂସ କରୁଛନ୍ତି, ବଡ଼ଦାଣ୍ଡକୁ ପାଣିଠୁ ଆରମ୍ଭ କରି ଏଗୁଡ଼ାକ ସବୁ ଯେଉଁ ଆହୁରି ଅନେକ ଜିନିଷ ଦରକାର। ବିଶ୍ୱ ଐତିହ୍ୟର ମାନ୍ୟତା ପାଇବାକୁ ହେଲେ ଆହୁରି ପ୍ରି ରିକ୍ୱିଜାଇଟ୍ ବହୁତ କିଛି ରହିଛି, ସେଥିପ୍ରତି ଧ୍ୟାନ ଦିଆଯାଏ ନାହିଁ।
ଶ୍ରୀଯୁକ୍ତ ଦାମୋଦରୀ ପ୍ରଧାନ, କିଛି ବର୍ଷ ପୂର୍ବେ ବାରାଣସୀରେ ମଧ୍ୟ ସେଭଳି କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଯେଉଁ ଐତିହ୍ୟ ପୀଠ ଗୁଡ଼ିକ ଅଛି, ତାକୁ ସୁରକ୍ଷା ଦେବା ପାଇଁ ଏଭଳି ଭାବେ ଉଚ୍ଛେଦ କାର୍ଯ୍ୟ ଆରମ୍ଭ କରାଯାଇଥିଲା। ପ୍ରଥମରୁ ଅନେକ ଲୋକ ମଧ୍ୟ ବିରୋଧ କଲେ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଏହା ଦେଖାଦେଇଛି ଯେ ଉଚ୍ଛେଦ ପରେ ସେ ସିଟି ଆହୁରି ଆଇକନିକ୍ ହେଇଛି, ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ିଛି ଏବଂ ଗୋଟେ ସ୍ୱତନ୍ତ୍ର ସ୍ଥାନ ମଧ୍ୟ ହାସଲ କରିଛି। ଆପଣଙ୍କୁ ଲାଗୁନି ଯେ ଯେଉଁ ସ୍ଥିତି ବର୍ତ୍ତମାନ ସରକାର କରୁଛନ୍ତି, ଯେଉଁ ପଦକ୍ଷେପ ଆପଣାଉଛନ୍ତି, କ୍ରମାଗତ ଭାବେ ଭବିଷ୍ୟତରେ ଶ୍ରୀମନ୍ଦିର ପାଇଁ, ଶ୍ରୀକ୍ଷେତ୍ର ପାଇଁ ଏହା ବହୁତ ଲାଭଦାୟକ ହେବ?
ଦେଖନ୍ତୁ, ଏଇଟା ଲାଭ କ୍ଷତିର ପ୍ରଶ୍ନ ଉଠୁନି। କଥା ହେଉଛି ଜଗନ୍ନାଥ କେବଳ ଗୋଟେ ଟୁରିଷ୍ଟ ଖେଳି ଜାଗା ନୁହଁ, ଏଇଟା ହେଉଛି ଆଧ୍ୟାତ୍ମିକ ଜାଗା। ଯେ ଯେଉଁ ଭଙ୍ଗା ଯାଇଛି, ଏଠି ମଧ୍ୟ ଭଙ୍ଗା ଯାଉଛି। ଆପଣ ଦେଖନ୍ତୁ, ପୁରୀରେ ସହରବାସୀ କୌଣସି କେତେ ବାଧାବିଘ୍ନ ଦେଇନାହାନ୍ତି, ସାମାନ୍ୟତମ ଗଣ୍ଡଗୋଳ କରିନାହାନ୍ତି, ମନାନ୍ତର କରିନାହାନ୍ତି, କିଛି ବାଧା କେଉଁଠି ଦେଇନାହାନ୍ତି। ସୁରୁଖୁରୁରେ କାର୍ଯ୍ୟ ଚାଲିଛି। କାହିଁକି ଚାଲିଛି? ଲୋକମାନଙ୍କ ସମର୍ଥନ ରହିଛି। କିନ୍ତୁ ତା ମାନେ ଟିକିଏ ଲିନିଏଣ୍ଟ ହେବନି? ଆମର ଯେଉଁ ଆଧ୍ୟାତ୍ମିକ ଭାବ, ଆମର ଯେଉଁ ରହିଛି ଜଗନ୍ନାଥଙ୍କ ନୀତିକାନ୍ତି, ଏସବୁକୁ ତ କରିଦିଅ। ବାରାଣସୀ ଅଲଗା, ପୁରୀ ଅଲଗା। ଜଗନ୍ନାଥଙ୍କର ଯାହା ନୀତିକାନ୍ତି, ପୁରୀ ଆମର ଠାକୁର ହେଉଛନ୍ତି ଖାଦ୍ୟାଳୟ ଦେବତା, ତାଙ୍କ ଖାଦ୍ୟ, ତାଙ୍କର ନୀତିକାନ୍ତିକୁ ବନ୍ଦ କରିଦେବା ସେଇଟା ଠିକ୍ ହେଉନି। କେତେବେଳେ ଯଦି ଭାଙ୍ଗିକିରି ଡିମୋଲିସ୍ କରିଦିଆ କରାଯାଉ, ବାରାଣସୀ ହେଇଛି, ପୁରୀରେ ତ ଯଥେଷ୍ଟ ଭଙ୍ଗା ହେଇଛି, ଆହୁରି ବି ଏବେ ଭଙ୍ଗାଯିବ। କିନ୍ତୁ ତା ଭିତରେ ଯଦି ଆମର ଆନ୍ତରିକତା ଥିବ, ଆମର ଯେଉଁ ଐତିହ୍ୟ ପରମ୍ପରା, ଯେଉଁ ବିଶ୍ୱ ହେରିଟେଜ୍ କଥା କହୁଛନ୍ତି, ବିଶ୍ୱ ହେରିଟେଜ୍ ଦେଖିଲା ବେଳକୁ ଆମ ଗ୍ରାଉଣ୍ଡ ଲେଭେଲର ହେରିଟେଜକୁ ଧ୍ୱଂସ କରିବା
ତ ଆପଣଙ୍କ ଯୁକ୍ତି ହେଲା ଯେ ଐତିହ୍ୟକୁ ଭାଙ୍ଗି କିଭଳି ଭାବେ ପୁଣି ଏକ ଐତିହ୍ୟ ପ୍ରତିଷ୍ଠା
ନିଶ୍ଚିତ ଭାବରେ ତାର କିଛିଟା ବିକଳ୍ପ ବ୍ୟବସ୍ଥା ବି କରିବା ଦରକାର, ଚିନ୍ତା କରିବା ଦରକାର। ଏବଂ ଯାହା ଏବେ ବି ଅଛି, ସେ ଏବେ ମଧ୍ୟ ବି କିଛିଟା ସୁରକ୍ଷା ରଖାଯାଇପାରିବ। ଆପଣ ଦେଖନ୍ତୁ, ନଙ୍ଗୁଳି ମଠକୁ ଭଙ୍ଗା ଦିଆଗଲା, ମହନ୍ତ ମହାରାଜମାନଙ୍କୁ ସବୁ ବୁଝେଇ ଦିଆଗଲା ଯେ ଆପଣମାନଙ୍କୁ ଜାଗା ଦିଆଯିବ ରହିବା ପାଇଁ, ଆପଣଙ୍କ ଯେଉଁ ଛୋଟ ମନ୍ଦିର ରହିଛି ସେଠି ପୂଜା ପାଠ ହେବ। କିନ୍ତୁ ତାଙ୍କୁ ଲେଖା ରଖାଯାଇଛି ଯେଉଁ ନୀଳାଚଳ ଭକ୍ତ ନିବାସରେ। ତାପରେ ସେଥିରୁ ବିଲ୍ ଆସିବ, କିଏ ପେମେଣ୍ଟ କରିବ? ତାଙ୍କୁ ଗୋଟେ ପ୍ରକାର କୁହାଗଲା, ଦେଖିଲା ବେଳକୁ ଆଉ ଗୋଟେ ପ୍ରକାର କାର୍ଯ୍ୟ କରାଗଲା। ତେଣୁ ଏମାର ମଠ ଭାଙ୍ଗି ଦିଆଯାଏ, ପୁରୁଣା କଥା ଭାଙ୍ଗି ଦିଆଯାଇଛି, ଠିକ୍ ଅଛି। ତାର ଗୁପ୍ତ ଘର ବି ଆପଣ ସମସ୍ତେ ଦେଖିଲେ, ହୁଏତ ରୂପାଟା ଆଗରୁ ଥିଲା, ପରବର୍ତ୍ତୀ ଷ୍ଟେଜରେ କ'ଣ ଥିବ ସିଏ ଗୋଟେ ସେପାରେଟ୍ ଅଛି, କ'ଣ ଥିବ ସେଇଟା ତ କେଉଁ ଲୋକମାନେ ଯାଉନାହାନ୍ତି, ଦେଖୁନାହାନ୍ତି। କିନ୍ତୁ ଏମାର ମଠଟାକୁ ପୁରା ଧୂଳିସାତ କରିଦେବା, ଏଇଟା କୌଣସି ଐତିହ୍ୟ, ବିଶ୍ୱ ହେରିଟେଜ୍ କୌଣସିଥିରେ ଲାଭଦାୟକ ହେବ ନାହିଁ।
ଯେଉଁ କୋଠରୀ ଗୁଡ଼ିକ କୌଣସି ବ୍ୟବହାର କରାଯାଉନଥିଲା, ବିପଦ ସଂକୁଳ ଅବସ୍ଥାରେ ଅଛି, ତାକୁ ଭାଙ୍ଗି ଦିଆଯିବାରେ କ'ଣ ଅସୁବିଧା ରହିଛି?
କିଛି ଅସୁବିଧା ନାହିଁ। ମୁଁ ତ ସେଇ କଥା କହୁଛି, ଏମାର ମଠ ଏକ୍ଜିଷ୍ଟିଂ ଯେଉଁ ଜାଗାରେ ଥିଲା ଭାଙ୍ଗି ଦିଆଗଲା, ଠିକ୍ ଅଛି, ଏଇଟା ଗୋଟେ ଅନସେଫ୍ ବିଲ୍ଡିଂ। କିନ୍ତୁ ସେଇ ବିଲ୍ଡିଂ ଛାଡ଼ିଦେଲେ ତାପରେ ଆହୁରି 2 ଏକର ଖଣ୍ଡେ ଜାଗା ଅଛି, ସେଇଥିରେ ଆଉ ଗୋଟେ ଏମାର ମଠର, ଆଉ ଗୋଟେ କ୍ଷୁଦ୍ର ଏମାର ମଠ ମଧ୍ୟ ବିଲ୍ଡଅପ୍ କରାଯାଇପାରିବ, କରାଯାଇ ପାରିଥାନ୍ତା ମଧ୍ୟ। ସେଗୁଡ଼ାକ ବ୍ୟବସ୍ଥା କରି ଗୋଟେ ମେଜର ଡିସିସନ୍ ନେଲା ବେଳକୁ ତାର ବିକଳ୍ପ ମଧ୍ୟ ଚିନ୍ତା କରିବା ଦରକାର। ତାକୁ କେମିତି ଆମର ଜଗନ୍ନାଥ ମନ୍ଦିର ଗୋଟେ ଐତିହ୍ୟର ଚିହ୍ନ, ସେଇଟା ଗୋଟେ ଟୁରିଷ୍ଟ ପ୍ଲେସ୍ ନୁହଁ।
ଯେତେବେଳେ କ୍ୟାବିନେଟରେ ନିଷ୍ପତ୍ତି ହୋଇଛି, ନିଜେ ମୁଖ୍ୟମନ୍ତ୍ରୀ ଆସି ପ୍ରତିକ୍ରିୟା ଦେଇଛନ୍ତି, ଏହାର ବିକଳ୍ପ କରାଯାଇ ନଥିବ, ସେଭଳି ଆପଣ କିଭଳି କହିପାରୁଛନ୍ତି?
ସେଇ କଥା ତ ପଡ଼ିଛି। ବିକଳ୍ପ ଯେତେବେଳେ କରାଗଲା, ବିକଳ୍ପ ସେମିତି ଲୋକମାନଙ୍କର ଜାଣିବାର ଅଧିକାର ଅଛି। ଆମେ ଯଦି ଯେମିତି ଏମାର ମଠକୁ ଭାଙ୍ଗୁଛନ୍ତି, ସବୁ ଲୋକ ଦେଖୁଛନ୍ତି, ସିଏ କହିବେ ନାହିଁ, ଏଇ ଜାଗାରେ ଆମର ଏମିତି ଆମର ବ୍ଲୁ ପ୍ରିଣ୍ଟ ଏଇଆ ରହିଛି, ଏଇ ବ୍ଲୁ ପ୍ରିଣ୍ଟରେ ଆମେ ଆଉ ଗୋଟେ କ୍ଷୁଦ୍ର ହଉ ପଛକେ ଆମେ ଗୋଟେ ଏମାର ମଠ ଗଢ଼ିବାକୁ ଯାଉଛୁ, ଯେଉଁଥିରେ କି ଜଗନ୍ନାଥଙ୍କ, ବିଶେଷ କରି ଜଗନ୍ନାଥଙ୍କର ନୀତିକାନ୍ତି ଧ୍ୱଂସ ପାଇବ ନାହିଁ, ସେଇଟାର ସୁରକ୍ଷା ଦେବା କଥା। ସେଇଟା ଲୋକଲୋଚନକୁ ଆସିନାହିଁ, ଆଲୋଚନା କରାଯାଇନି। ଯେଉଁ କ୍ୟାବିନେଟ୍ର ଡିସିସନ୍ ଅନୁସାରେ ଆପଣ ଆଗଉଛନ୍ତି 75 ମିଟର୍ସ ଡିମୋଲିସ୍ କରିବା ପାଇଁ, ସେଇଟା ଗୋଟେ କ୍ଲାସ୍ ହେଉଛି ରେକର୍ଡ ଅଫ୍ ରାଇଟ୍ସ ସହିତ। ରେକର୍ଡ ଅଫ୍ ରାଇଟ୍ଟା କିଏ ମନକୁ କରିନାହାନ୍ତି, ସେଇଟା ମଧ୍ୟ that needs approval of the assembly.
ଆଇନ କାନୁନ ଶ୍ରୀଯୁକ୍ତ ପ୍ରଧାନ, ଆପଣ ମଧ୍ୟ ଭଲ ଭାବେ ଜାଣିଛନ୍ତି, ଆଇନ କାନୁନ ବନାଯାଇଥିଲା ଶ୍ରୀମନ୍ଦିରର ସୁରକ୍ଷା ପାଇଁ। ସେଇ ସୁରକ୍ଷା ପାଇଁ ଯଦି ସେଇ ରେକର୍ଡ, ସେଇ ଆଇନକୁ ଭଙ୍ଗାଯାଉଛି, ଏଥିରେ ତ କୌଣସି ପ୍ରତିକ୍ରିୟା ଦେବା ବା ପ୍ରତିବାଦ କରିବାର ଆବଶ୍ୟକତା
ପ୍ରତିବାଦ ତ କେହି କରିନାହାନ୍ତି, କିନ୍ତୁ ସମସ୍ତେ ଧ୍ୱଂସଟାକୁ, ପୁରୀ ଗୋଟେ ଧ୍ୱଂସସ୍ତୂପରେ ପରିଣତ ହେବାକୁ ଯାଉଛି, ସେଇ ଧ୍ୱଂସର ଅବସ୍ଥା ଯେଉଁମାନେ
କିନ୍ତୁ ନୂଆ ଆରମ୍ଭ ପୂର୍ବରୁ ଏଭଳି ତ କିଛି କାର୍ଯ୍ୟ କରିବାକୁ ପଡ଼ିବ। ଯଦି ଆମେ କିଛି ନୂଆ କରିବାକୁ ଯାଉଛେ, ତା ପୂର୍ବରୁ ଯାହା ପୁରୁଣା ଅଛି ତାକୁ ତ
କିନ୍ତୁ ଏଇଟା ପୁରୁଣା, ଏଇଟା ଗୋଟେ ଏକ୍ସେସିଭ୍ ହେଉଛି। ଆପଣ ଯେତେବେଳେ ଗୋଟେ, ଆପଣ ଜାଣିଛନ୍ତି, ଯେଉଁ 30 ଫୁଟ ଯେଉଁଟା ଏକ୍ସଟେନସନ୍ ହେଲା, ଭଙ୍ଗା ଗଲା, ସେଇ ଲୋକମାନଙ୍କୁ ଏପର୍ଯ୍ୟନ୍ତ କ୍ଷତିପୂରଣ ଦିଆଯାଇନି, 2 ବର୍ଷ ହେଲାଣି ନବକଳବର ପରଠୁ। ତେଣୁ ଏମାନଙ୍କୁ ଲୋକମାନଙ୍କୁ ଜଣାଇ ଦିଆଯାଏ ଯଦି ଆପଣଙ୍କୁ ଦିଆଯିବ, ଟୋଟାଲ ଦୋକାନ ଘର ଭାଙ୍ଗିବ 700, ଆମ ପାଖରେ ରେଡ଼ି ହେଇଛି ଜଗନ୍ନାଥ ବଲ୍ଲଭରେ 31ଟା ଲୋକଙ୍କୁ ଦେବୁ। ଏଇ ପ୍ରକାର ଯେଉଁ କିମ୍ଭୂତ କିମାକାର, ଜନମଙ୍ଗଳ ରାଷ୍ଟ୍ରରେ ଜନତାଙ୍କର ତଣ୍ଟିରେ ଠିଆ ହେବା ପାଇଁ ଗଭର୍ଣ୍ଣମେଣ୍ଟ ନାହିଁ। ବିଶ୍ୱ ହେରିଟେଜ ଯଦି ବୁଦ୍ଧି ଚାଲାକର ଲୋକ ହେଇଥାନ୍ତେ, ବିଶ୍ୱ ହେରିଟେଜକୁ ରକ୍ଷା କରି ମଧ୍ୟ ଜନ ଅସନ୍ତୋଷ ହେଇପାରିନଥାନ୍ତା, ଲୋକମାନଙ୍କର ମଧ୍ୟ ଦୁଃଖ ଏତେଟା ଅଧିକା ହେଇନଥାନ୍ତା। ତେଣୁ ତାକୁ ଭଲ ଭାବରେ ଚିନ୍ତା କରାଯାଇ ନାହିଁ। ପୁରୀରେ ଅନେକ ଜାଗା ଅଛି। ଆପଣ କହୁଛନ୍ତି ଆମେ ପୁରୀର ପ୍ରୋଗ୍ରେସ୍ କରିବୁ। ଆପଣ ଦେଖୁଛନ୍ତି 10 ବର୍ଷ ହେଲାଣି ଶାମୁକା ବିଚ୍ କ'ଣ ହେଇଛି? 10 ବର୍ଷରେ 10 ଟଙ୍କା ବାଲି ମଧ୍ୟ ଉଠି ନାହିଁ। 10 ବର୍ଷ ହେଲାଣି ଶାମୁକା ପ୍ରୋଜେକ୍ଟ ତିଆରି ହେଇଯାଇଛି, ତାର ବ୍ଲୁ ପ୍ରିଣ୍ଟ କରାଯାଇଛି, କିଛି ହେଇପାରୁନି। ତେଣୁ ଗୋଟେ କାମ କରିବାର ଯେଉଁ ଗୋଟେ ତରିକା ଅଛି, ତାକୁ ପ୍ରପରଲି ୟୁଟିଲାଇଜ୍ କରାଯାଇନି। ତାର କେମିତି ସେଇଟା ଇମ୍ପ୍ଲିମେଣ୍ଟ ହେବ, ସେଇ ଜିନିଷ ଗୁଡ଼ାକ ତା ଉପରେ ଗୁରୁତ୍ୱର ସହିତ ଧ୍ୟାନ ଦେଲେ କାହିଁ ଏମାର ମଠ ଭାଙ୍ଗି? ଏମାର ମଠ ପୁରୁଣା କୋଠା ଭାଙ୍ଗି ଯାଇପାରେ, କିନ୍ତୁ ଏମାର ମଠ ବଞ୍ଚିବ, ସେଇ ଚିନ୍ତାଧାରା କାହାର ହେଇନି? କ୍ୟାବିନେଟ୍ର ଚିନ୍ତା, କ୍ୟାବିନେଟ୍ ମାନେ ଚିନ୍ତା, କ୍ୟାବିନେଟ୍କୁ ଆମେ ଅପୋଜ କରୁନାହୁଁ, କରିବାର ସାମର୍ଥ୍ୟ ମଧ୍ୟ ଆମର ନାହିଁ, କିନ୍ତୁ କ୍ୟାବିନେଟ୍ ଚିନ୍ତା କରିବା ଦରକାର। ଏମାର ମଠ ଭାଙ୍ଗିକିରି ମଧ୍ୟ ଏମାର ମଠ ରହିବ, ରାଧାବଲ୍ଲଭ ଭାଙ୍ଗିକିରି ମଧ୍ୟ ରାଧାବଲ୍ଲଭ ରହିବ। ତା ଦ୍ୱାରା କ'ଣ ହେବ ନା ଜଗନ୍ନାଥଙ୍କର ନୀତିକାନ୍ତି, ଜଗନ୍ନାଥ ଧର୍ମ, ଜଗନ୍ନାଥଙ୍କର ଆଧ୍ୟାତ୍ମିକତା, ଜଗନ୍ନାଥଙ୍କର ବିଶ୍ୱ ହେରିଟେଜ କିଛି କ୍ଷତି ହେବ ନାହିଁ।
ଓକେ, ଆମ ସହିତ ଅଧିକ ଆଲୋଚନା କରିବା ପାଇଁ, ଅଧିକ ଶୁଣିବା ପାଇଁ ଅଛନ୍ତି ଆମ ପ୍ରତିନିଧି ମଧୁସୂଦନ ମିଶ୍ର। ମଧୁସୂଦନ, ଜାଣିବାକୁ ଚାହିଁବୁ ଯେ ଆଜି ଉଚ୍ଛେଦ ପ୍ରକ୍ରିୟା କେତେ ବାଟ ଆଗେଇଲାଣି, ଖାସ କରି ଯେଉଁ 6ଟି ଭୂତଳ କୋଠରୀ କଥା କୁହାଯାଉଥିଲା ତାକୁ ନେଇ କ'ଣ ଖବର ସାମ୍ନାକୁ ଆସୁଛି? ସେପଟେ ମଠର ମହନ୍ତ ଏପର୍ଯ୍ୟନ୍ତ ପ୍ରତିକ୍ରିୟା ଦେଲେଣି କି? ଏନେଇ ତମାମ ଅପଡେଟ୍ କ'ଣ ରହିଛି?
ପାଖାପାଖି ରଞ୍ଜନ, ଅଧଘଣ୍ଟା ଧରିକିରି ପ୍ରଚୁର ବର୍ଷା ହଉଥିଲା, ତେଣୁକରି ଉଚ୍ଛେଦ ପ୍ରକ୍ରିୟା କିଛିଟା ବନ୍ଦ ରହିଥିଲା ଏବଂ ଏବେ ବର୍ଷା ଥମି ଯାଇଛି। ବର୍ଷା ଥମିଯିବା ପରେ ଉଚ୍ଛେଦ ପ୍ରକ୍ରିୟା ପୁନର୍ବାର ଆରମ୍ଭ ହୋଇଯାଇଛି। ଯୋଉ ରଘୁନନ୍ଦନ ଲାଇବ୍ରେରୀ, ସେ ରଘୁନନ୍ଦନ ଲାଇବ୍ରେରୀର ପଛ ଭାଗରେ ଯୋଉ ପରବର୍ତ୍ତୀ ସମୟରେ 2015 ନବକଳେବର ପାଇଁ ସେ ମଠକୁ ଉଚ୍ଛେଦ କରାଗଲା ଏବଂ ଉଚ୍ଛେଦ କରାଯିବା ପରେ ଗୋଟେ 7ଟି ଖଜା ଦୋକାନ ସେଠି କରାଯିବା ପାଇଁ ଗୋଟେ ବିଲ୍ଡିଂ ତିଆରି କରାଗଲା। ଏଠି ପ୍ରଶ୍ନ ଉଠୁଛି, କିଛି ଲୋକ ମଧ୍ୟ ପ୍ରଶ୍ନ ଉଠାଉଛନ୍ତି ଯେ ଯେତେବେଳେ 2015 ନବକଳେବର ପାଇଁ ସେ ଉଚ୍ଛେଦ କରାଗଲା, କିନ୍ତୁ କାହା ଇଙ୍ଗିତରେ ସେଠି ପୁନର୍ବାର ଘର ତିଆରି କରାଯାଇଥିଲା? ଅନ୍ୟପଟେ ଗୋଟେ ସୂଚନା ଆସୁଛି, ମହନ୍ତ ମହାରାଜ ମଧ୍ୟ ସୂଚନା ଦେଇଛନ୍ତି, ଯଦି ବା ପ୍ରତିକ୍ରିୟା ଏପର୍ଯ୍ୟନ୍ତ ମିଳିନାହିଁ। ଗୋଟେ ସୂଚନା ଆସୁଛି ଯେ ମହନ୍ତ ମହାରାଜଙ୍କ ସହିତ ଯେତେବେଳେ ପ୍ରଶାସନ ଆଲୋଚନା କରିଥିଲେ, ମହନ୍ତ ମହାରାଜ ସେତେବେଳେ ସମ୍ମତି ଜଣାଇଥିଲେ ଯୋଉ କୋଠା ଗୁଡ଼ିକ ବିପଦ ସଂକୁଳରେ ରହିଛି ସେଗୁଡ଼ିକ ଭଙ୍ଗାଯାଉ। କିନ୍ତୁ ଯେତେବେଳେ 2012 ମସିହାରେ ରଘୁନନ୍ଦନ ଲାଇବ୍ରେରୀ ବିପଦ ସଂକୁଳ ରହିଥିଲା ବୋଲି ନିର୍ଦ୍ଦେଶ ରହିଥିଲା କୋର୍ଟର, ପରବର୍ତ୍ତୀ ସମୟରେ ନବକଳେବର ପୂର୍ବରୁ ତାକୁ କାର୍ଯ୍ୟ କରାଯାଇଥିଲା। ମହନ୍ତଙ୍କ ମହାରାଜଙ୍କ ତରଫରୁ ରାମଗୋପାଳ ରାମାନୁଜ ଦାସ ମହାରାଜ ନିଜେ ତାକୁ ମରାମତି କରିଥିଲେ ଏବଂ ମରାମତି କରାଯିବା ପରେ ତାଙ୍କର ଗୋଟେ କହିବାର ଥିଲା ଯେ 2016ରେ ତାହା ସମ୍ପୂର୍ଣ୍ଣ ଫିଟ୍ ସାର୍ଟିଫିକେଟ ମଧ୍ୟ ଦିଆଯାଇଥିଲା, ଯାହାକି ଏବେ ବିପଦ ସଂକୁଳ ନୁହଁ। ତେଣୁ ସିଏ ସମ୍ମତି ଜଣାଇ ନଥିଲେ ଯେ ରଘୁନନ୍ଦନ ଲାଇବ୍ରେରୀ କି ଭଙ୍ଗାଯାଉ। କେବଳ ସେ ସମ୍ମତି ଜଣାଇଥିଲେ ଯେ ଯୋଉ କୋଠା ଗୁଡ଼ିକ ବିପଦ ସଂକୁଳରେ ଅଛି ମଠର ବିଜେସ୍ଥଳୀ ଚତୁଃପାର୍ଶ୍ୱରେ, ତାହାକୁ ଭଙ୍ଗାଯାଉ, ରଘୁନନ୍ଦନ ଲାଇବ୍ରେରୀ କି ଭଙ୍ଗା ନଯାଉ। ବୋଧହୁଏ ତାକୁ ନେଇକିରି ବୋଧହୁଏ ମହନ୍ତ ମହାରାଜ ଏବେ ଅଡି ବସିଛନ୍ତି। ଏପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନର କୌଣସି ଅଧିକାରୀ ମହନ୍ତ ମହାରାଜଙ୍କ ସହିତ କଥାବାର୍ତ୍ତା ହେଇନାହାନ୍ତି। ମହନ୍ତ ମହାରାଜଙ୍କର ଯୋଉ ଦୁଆର ରହିଛି, ସେ ଦୁଆରକୁ ଆମେ ମଧ୍ୟ ଦେଖେଇଥିଲୁ ଅପରଞ୍ଜନ, ସେଠି ପୋଲିସ ମୁତୟନ କରାଯାଇଛନ୍ତି। କୌଣସି ଗଣମାଧ୍ୟମ ପ୍ରତିନିଧିକି ମଧ୍ୟ ଭିତରକୁ ଛଡାଯାଉ ନାହିଁ ଯେ ମହନ୍ତ ମହାରାଜ ସହିତ ପ୍ରତିକ୍ରିୟା ନେବା ପାଇଁ, ଯେ ମହନ୍ତ ମହାରାଜ କାଳେ ରହସ୍ୟ ଖୋଲିଦେବେ ଯେ କଣ ପାଇଁ ସିଏ ଯଦି ସମ୍ମତି ଜଣାଇଥିଲେ
ଉଚ୍ଛେଦ ପ୍ରକ୍ରିୟା ପ୍ରଭାବିତ ହେବ, ସେ ନେଇ ମଧ୍ୟ ଜିଲ୍ଲା ପ୍ରଶାସନର କେଉଁଠି ନା କେଉଁଠି ଶଙ୍କା ମଧ୍ୟ ରହିଛି। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ମିଶ୍ର, ଆମ ପୁରୀ ପ୍ରତିନିଧି, ଯେ କେ ନେଇ ତମାମ ଅପଡେଟ୍ ଦେଉଥିଲେ। ଶ୍ରୀଯୁକ୍ତ ଦାମୋଦରୀ ପ୍ରଧାନ, ଜାଣିବାକୁ ଚାହିଁବି ଯେ ଅନେକ ଲୋକ ଏହାକୁ ସମର୍ଥନ ତ କରୁଛନ୍ତି, କିନ୍ତୁ ତା ପଛରେ କିନ୍ତୁ ପରନ୍ତୁ ଯେ ଏଭଳି ଅନେକ କିଛି ଲଗାଉଛନ୍ତି। ତ ଆପଣଙ୍କୁ ଲାଗୁଛି କେଉଁଠି ନା କେଉଁଠି ଏହାର ଗୋଟେ ଦୁସରା ବାଟ ଥିଲା, ଦ୍ୱିତୀୟ ବାଟ ଥିଲା, ଯାହାଫଳରେ ଶ୍ରୀମନ୍ଦିରକୁ ସୁରକ୍ଷିତ ରଖାଯାଇ ପାରିଥାନ୍ତା ଏବଂ ପୁରୁଣା ଐତିହ୍ୟ ଗୁଡ଼ିକୁ ମଧ୍ୟ ସୁରକ୍ଷା ରଖାଯାଇ ପାରିଥାନ୍ତା ବା ସୁରକ୍ଷିତ ରଖାଯାଇ ପାରିଥାନ୍ତା?
ଦେଖନ୍ତୁ, ଯେକୌଣସି ଲୋକ ଶୁଣିବ ଯେ ଆମର ଏତିକି 500 କୋଟି ଟଙ୍କାର ପ୍ରୋଜେକ୍ଟ ହେଇଛି, ଆଗରୁ ମଧ୍ୟ 265 କୋଟି ଟଙ୍କାର ଡିକ୍ଲେୟାର ହେଇଥିଲା, ସେ ନିଶ୍ଚିତ ସ୍ୱାଗତ କରିବ। ଆମେ ମଧ୍ୟ ସ୍ୱାଗତ କରୁଛୁ। କିନ୍ତୁ ଆମର ଯେଉଁ ଜଗନ୍ନାଥଙ୍କର ଯେଉଁ ଏଇ ଯେଉଁ ଜିନିଷ, ଯେଉଁ 75 ମିଟର ପାଇଁ ଯେଉଁ ମାନ୍ୟବର କମିଶନ ଯେଉଁଟା ନିଷ୍ପତ୍ତି ନେଇଛନ୍ତି କିମ୍ବା ସରକାର ତାକୁ କ୍ୟାବିନେଟ୍ ଯେଉଁଟା ନିଷ୍ପତ୍ତି ନେଇଛି, ସେମାନେ ସେ ଲାଇନ୍ରେ ଏକ୍ସପର୍ଟ ନୁହନ୍ତି। ସେମାନଙ୍କୁ କିଏ କହିଲା ଏଇଟାକୁ 75 ମିଟର ଗାଇଡ଼ଲାଇନ୍ ପ୍ରସ୍ତୁତ କରିବା ପାଇଁ? ସେମାନେ ଆମର ନ୍ୟାସନାଲ୍ ସିକ୍ୟୁରିଟି ଏଜେନ୍ସି ରହିଛନ୍ତି କିମ୍ବା ରହିଛନ୍ତି କି ହୋମ୍ ଡିପାର୍ଟମେଣ୍ଟର ସର୍କୁଲାର ରହିଛି, ସେ ଏଇଟା ସେମାନଙ୍କର କାମ। ଏଇଟା ସେମାନଙ୍କର ରେକମେଣ୍ଡେସନରେ ଡିସିସନ୍ କରିବା କଥା। କାହିଁକି ନା 10 ଲକ୍ଷ ଲୋକର ରଥଯାତ୍ରାରେ ତିନିଟା ରଥ ଥାଇକିରି ସିକ୍ୟୁରିଟି ପ୍ରୋବ୍ଲେମ୍ ଆଜି ଯାଏଁ ଆରାଇଜ୍ କରିନି, ଆରାଇଜ୍ କରିବାର ମଧ୍ୟ ନାହିଁ। ଏବଂ ମାନ୍ୟବର ଆମର ଡିଆଇଜି କହୁଛନ୍ତି ଯେ ଗୋଟେ ଲୋକ ଗ୍ରେନେଡ୍ ଫିଙ୍ଗିଲେ 60 ମିଟର ଯାଏଁ ଫିଙ୍ଗି ପାରିବ। 60 ମିଟର ପରେ ଆହୁରି 60 ମିଟର ରହିଛି ଜଗନ୍ନାଥଙ୍କ ମନ୍ଦିର, ମ୍ୟାକ୍ସିମମ୍ ମେଘନାଥ ପାଦରେ 60 ମିଟର ଘୁଞ୍ଚେଇ ଦେଉଛନ୍ତି। ଏଇ ଯେଉଁ ଡିସିସନଟା, ଏଇଟା ଉପରେ ତର୍ଜମା କରାଯାଇନି ଏବଂ ଟେକ୍ନିକାଲ ଏକ୍ସପର୍ଟଙ୍କର ମତାମତ ଦିଆଯାଇନି। ଯଦି ନିଆଯାଏ, ସେମାନେ ଗଣମାଧ୍ୟମକୁ ଜଣାନ୍ତୁ ଯେ ନା, ଏଇଟା ଟେକ୍ନିକାଲ ଏକ୍ସପର୍ଟଙ୍କର ନିଆଯାଇଛି। କିନ୍ତୁ ଆଜି ସେ କହିଲେ 75, ସେ କହିବେ ନା 500 ମିଟର ଆମେ ଘୁଞ୍ଚି ଯାଆନ୍ତୁ। ଏଇଟା କ'ଣ ଗୋଟେ କଥା? ଯିଏ ଯେଉଁ ଲାଇନ୍ରେ ଏକ୍ସପର୍ଟ, ସେଇଟା ରେକମେଣ୍ଡେସନ୍ ସିଏ ଦେବ। ଏଇଟା ବିଚାର ବିଭାଗର କାମ ନୁହଁ ଯେ ସେଇଟା 75 ମିଟର ସେଇଟା ହେବ କି ନାହିଁ, କି ମନ୍ତ୍ରୀମାନଙ୍କ କ୍ୟାବିନେଟ୍ର କାମ ନୁହଁ। ସେ ଲାଇନ୍ରେ ଯେଉଁ ଏଜେନ୍ସି ରହିଛି, ଯେଉଁ ସଂସ୍ଥାର କାମ ଯାହା PWD ସେ ୱାର୍କସ୍ କରିବ, ସେମିତିକା ସିକ୍ୟୁରିଟି ତାର ସିକ୍ୟୁରିଟି ଏଜେନ୍ସି କରିବ। ସେମାନଙ୍କର ମତାମତ ନିଆଯାଇ ଏଇଟାକୁ ଜନସାଧାରଣ ବିଶ୍ୱାସ କରୁଛନ୍ତି। ଏଇଟା ଗୋଟେ 75 ମିଟରଟା ଗୋଟେ ଏକ୍ସେସ୍ ହେଇଯାଇଛି, ଏଇଟାର ଆବଶ୍ୟକତା ନଥିଲା।
ଲୋକ ଏହାକୁ ସମର୍ଥନ କରୁଛନ୍ତି, କିନ୍ତୁ ଲୋକଙ୍କର ଦାବି ମଧ୍ୟ ରହିଛି ଯେ ସରକାରଙ୍କର ବ୍ଲୁ ପ୍ରିଣ୍ଟ କ'ଣ ରହିଛି ଏବଂ ଖାସ କରି ଯେଉଁମାନେ ଉଚ୍ଛେଦ ହେଉଛନ୍ତି ସେମାନଙ୍କୁ କେଉଁଠି ଥଇଥାନ
ଲୋକ ଦେଖୁଛନ୍ତି ସିକ୍ୟୁରିଟି ହଉ, ମଙ୍ଗଳ ହଉ, ସମସ୍ତେ ଲୋକମାନେ ଚାହୁଁଛନ୍ତି। ଲୋକମାନେ ଭିତରେ ପଶୁନାହାନ୍ତି। ଯେଉଁ ସିକ୍ୟୁରିଟି କଥା କହୁଛନ୍ତି 75 ମିଟର, ସେଇଟା ମଧ୍ୟ ସେଇ ସିକ୍ୟୁରିଟି ମଧ୍ୟ 50 ମିଟର ଭିତରେ ସମ୍ଭବ ହେଇଥାନ୍ତା। ବାକି ଯେଉଁ 25 ମିଟର ହେବା ଦ୍ୱାରା ଯେଉଁ ଦୁଃଖ ଆସିବ, ଦୁର୍ଦ୍ଦଶା ଆସିବ, ସେଇଟାକୁ ଲୋକମାନେ ହୃଦୟଙ୍ଗମ କରୁନାହାନ୍ତି ଏବଂ କରିବାକୁ ଆମେ ଅନୁରୋଧ କରୁଛୁ। ଯେଉଁମାନଙ୍କର ଦୋକାନ ଘର ଭାଙ୍ଗିବ, ଯେଉଁଟା ନ ଭାଙ୍ଗିଥିଲେ ଚଳିଥାନ୍ତା, ଯେଉଁଟାକୁ ଆଭଏଡ଼ କରିଥାନ୍ତା, ସେଇଟା ମଧ୍ୟ ଚିନ୍ତା କରିବା ଦରକାର ଥିଲା। ଆଉ ସବୁଠୁ ବଡ଼ ଜିନିଷ, ଜଗନ୍ନାଥଙ୍କର ଯେଉଁ ଖାଇବା, ଯେଉଁ ରେକର୍ଡ ଅଫ୍ ରାଇଟ୍ ଅନୁସାରେ ତାଙ୍କୁ ଯେଉଁ 46ଟି ପନ୍ତି ଦିଆବା କଥା, ସେଇଟା ଆବଲିଶ ହେଇଯାଉଛି ଏବଂ ରେକର୍ଡ ଅଫ୍ ରାଇଟ୍ର ଭାଓଲେସନ୍ ହେଉଛି ଆଜ୍ ପର୍ ଲ, ସେଇଟା ମଧ୍ୟ ଲୋକମାନେ ଚିନ୍ତା କରୁନାହାନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଦାମୋଦର ପଧାନୀ, ବରିଷ୍ଠ ସେବାୟତ ଆମ ସହିତ ଆଲୋଚନା କରୁଥିଲେ। ଏଭଳି ନିଷ୍ପତ୍ତିକୁ ସ୍ୱାଗତ କରିବା ସହିତ କିନ୍ତୁ ସରକାର କେଉଁଠି ନା କେଉଁଠି ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା କରିବାର ଆବଶ୍ୟକତା ଥିଲା ଏବଂ ଉଚ୍ଛେଦ ପରେ ଯେଉଁ ଲୋକମାନଙ୍କର କ୍ଷୟକ୍ଷତି ହେବ ସେମାନଙ୍କୁ କେଉଁଠି ଥଇଥାନ କରାଯିବ ସେ ନେଇ ମଧ୍ୟ ସରକାର ସ୍ପଷ୍ଟୀକରଣ ଦେବାର ବା କ୍ଲିୟର କଟ୍ କରି କହିବାର ଆବଶ୍ୟକତା ରହିଛି ବୋଲି ଯାହା ମତାମତ ରଖୁଥିଲେ।